ଭଦ୍ରକ ଜିଲ୍ଲା ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଧାମନଗର ବ୍ଲକର ଐତିହାସିକ ଶହୀଦନଗରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାର ଦୁରାବସ୍ଥା ଯୋଗୁଁ ଯାତାୟାତରେ ନାହିଁ ନଥିବା ସମସ୍ୟା ଉପୁଜୁଥିବା ବେଳେ ଅତିଷ୍ଠ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦେଶର ସ୍ୱାଧୀନତା ଆନ୍ଦୋଳନରେ ରକ୍ତର ସ୍ୱାକ୍ଷର ଛାଡ଼ିଥିବା ଧାମନଗର ବ୍ଲକର ଖପରପଦା ଏବଂ କଟସାହି ପଞ୍ଚାୟତର ମଧ୍ୟବର୍ତ୍ତୀ ସ୍ଥାନରେ ରହିଛି ଶହୀଦନଗର। ଏହି ସ୍ଥାନକୁ ସରକାର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେଇଛନ୍ତି।
ମୁଁ ତପନ ମିଶ୍ର, ଏଇ ଶହୀଦନଗର ଅଞ୍ଚଳର ଜଣେ ଯୁବକ। ଆମର ଏଠି ସେପ୍ଟେମ୍ବର 22 1942 ମସିହା ଶହୀଦ ଦିବସ ପାଳନ ହେଉଛି 9 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉପଲକ୍ଷେ ଏବଂ ଏଇଟା ବି ପର୍ଯ୍ୟଟନ ସ୍ଥଳୀ ବୋଲି ଏଇଟା ଗୋଟେ ମନ୍ତ୍ରୀ ବି ଏକୁ ଘୋଷଣା କରିକି ଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମ ଏ ଅଞ୍ଚଳ ଯାହା ଅନୁନ୍ନତ ଥିଲା ସେମିତି ରହିଯାଇଛି। ଆପଣଙ୍କର ମଙ୍ଗଳପୁର ଠାରୁ ଏ ଶହୀଦନଗର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ନ କହିବା ଭଲ। ଏ ରାସ୍ତାରେ ସାଧାରଣ ଗୋଟେ ଲୋକ ସାଇକେଲ ନେଇକି ଗଲେ ସେ ନଉଟିକି ପଡ଼ୁଛି, ବାଇକ୍ ଗାଡ଼ି ସବୁବେଳେ ଦୁର୍ଘଟଣା ହେଉଛି। ରାସ୍ତାରେ ଆମେ ରାତିରେ ଯିବା ଅସମ୍ଭବ ହୋଇପଡ଼ୁଛି ଏବଂ ଏ ଯେଉଁ ଉଚ୍ଚ ଖାଲ ଭିତରେ ବର୍ଷା ପାଣି ହେଲେ ଯଦି ଗୋଟେ ସାଧାରଣ ଲୋକ ଯାଉଛି, ତା ପାଖ ଦେଇକି ଗାଡ଼ି ଗଲେ ସେ ପୁରା ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଭିଜି ଯାଉଛି। ତେଣୁ ଆମେ ବାରମ୍ବାର ଏ ବିଷୟରେ ତାଙ୍କୁ କହିଛୁ। ବିଗତ କଣ୍ଟ୍ରାକ୍ଟର ଯିଏ କରିଥିଲେ ତାଙ୍କୁ ବି ଏ ବିଷୟରେ ତାଙ୍କୁ ଅବଗତ କରି, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ଆଉ ଖୁବ୍ କମ୍ ଦିନ ରହିଲା ଶହୀଦ ଦିବସ। ଏଠି ବହୁତ ମନ୍ତ୍ରୀ, ନେତା, ବାହାର ସ୍ୱାଧୀନତା ସଂଗ୍ରାମୀ, ବହୁତ ସାମ୍ବାଦିକ ଏବଂ ଅନ୍ୟାନ୍ୟ ଲୋକ ଆସନ୍ତି। ଏଠି ଗୋଟେ ବଡ଼ ଆକାରରେ ଏଠି ପର୍ବ ପାଳନ ହୁଏ, ସ୍ମୃତି ଉତ୍ସବ। ସେ ସ୍ମୃତି ଉତ୍ସବ ପାଳନରେ କେମିତି ଲୋକ ଆସିବେ, କେମିତି ରହିବେ? ଯଦି ବର୍ଷା ହେଇଯାଏ, ଆମେ ତ ଭାବୁଛୁ ଆମେ ଅପମାନିତ ହେଇଯିବୁ ଏଠି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଜଣାଉଛୁ, ଖୁବ୍ ଶୀଘ୍ର ରାସ୍ତା ମରାମତି ଏବଂ ଏଇ ଯେଉଁ ଶହୀଦ ମଣ୍ଡପର ଚାରିପଟେ ଯେମିତି ଅପରିଷ୍କାର ହେଇଛି ତାକୁ ଟିକେ ଆସି ପରିଷ୍କାର କରି ଏବଂ ଅନ୍ୟମାନଙ୍କ ଦୃଷ୍ଟି ଯେମିତି ଆକର୍ଷଣ ହେବ ଯେ ଇଏ ଭଦ୍ରକ ଜିଲ୍ଲାର ଗୋଟିଏ ସ୍ମୃତି ସ୍ଥାନ, ସ୍ମୃତିପୀଠ, ଏଠି ସ୍ୱାଧୀନତା ସଂଗ୍ରାମୀଙ୍କର ସମ୍ମାନ ନିମନ୍ତେ ନିଶ୍ଚିତ ଭାବରେ ଆମେ ମନ୍ତ୍ରୀଙ୍କୁ ନିବେଦନ କରିବୁ ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରିବୁ, କିଛି ନା କିଛି ଇଏ ଉପଲକ୍ଷେ କରନ୍ତୁ।
ଜିଲ୍ଲାର ଶହୀଦ ଦିବସ, 9 ଜଣ ଲୋକ ଏଠି ପ୍ରାଣବଳି ଦେଇଥିଲେ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ। ସେଇଦିନ ଠାରୁ ଶହୀଦନଗର ନା ବଜାରରେ ଶହୀଦ ନଗର ନିର୍ମିତ। କିନ୍ତୁ ମଙ୍ଗଳପୁର ଠାରୁ କିରଣା ପର୍ଯ୍ୟନ୍ତ ସେଇ ଯେଉଁ ରାସ୍ତାଟି ମେନ୍ ରୋଡ଼ ହେଇଛି, ସେ ରାସ୍ତାର ଏତେ କଦର୍ଯ୍ୟ ଅବସ୍ଥା, ସାଧାରଣ ଲୋକ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ମାନ୍ୟବର ମନ୍ତ୍ରୀ ସମ୍ମାନୀୟ ସରୋଜ ସେଠୀଙ୍କୁ ମଧ୍ୟ ଆମେ ସୂଚନା ଦେଇଛୁ। ସିଏ ବି ମଧ୍ୟ କହିଥିଲେ ଯେ ନିଶ୍ଚିତ ସେ ରାସ୍ତାର ପୁନରୁଦ୍ଧାର କରାଯିବ। ଏପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଆଗାମୀ ଶହୀଦ ଦିବସ ସେପ୍ଟେମ୍ବର 22 ତାରିଖ, ତେଣୁ ବହୁ ଆଡ଼ମ୍ବରରେ ଏହି ଶହୀଦ ଦିବସ ପାଳନ କରାଯିବ। ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିବେ। ତା ପୂର୍ବରୁ ଏ ରାସ୍ତାର ନିହାତି ପୁନରୁଦ୍ଧାର କରିବା ଆବଶ୍ୟକ ଅଛି। ଏ ଅଞ୍ଚଳର ବହୁ ଅସନ୍ତୁଷ୍ଟ ଏଇ ରାସ୍ତାଟି ପାଇଁ। ତେଣୁ ଶହୀଦ ଦିବସ ଆମ ଏ କଟସାହି ଗ୍ରାମ ପଞ୍ଚାୟତର ଏକ ମାନେ ସମ୍ମାନଜନକ ଦିବସ। ତେଣୁ ଆମ ଏ ଅଞ୍ଚଳର 9 ଜଣ ଲୋକ ପ୍ରାଣବଳି ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଏତେ ଆନନ୍ଦିତ ଅଛୁ ପାଳନ କରିବା ପାଇଁ। କିନ୍ତୁ ରାସ୍ତାର ଯେଉଁ ପରିସ୍ଥିତି, ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମାନ୍ୟବର ମନ୍ତ୍ରୀ ସମ୍ମାନୀୟ ସରୋଜ ସେଠୀ, ତେଣୁ ତାଙ୍କୁ ଆମେ ଅନୁରୋଧ କରିଛୁ। ଏବେ ବି ମଧ୍ୟ ଆମେ ସମ୍ବାଦ ମାଧ୍ୟମରେ ଜଣାଉଅଛୁ, ଏ ରାସ୍ତାର ପୁନରୁଦ୍ଧାର ଶହୀଦ ଦିବସ ପୂର୍ବରୁ ହେଲେ ଏ ଅଞ୍ଚଳବାସୀ ବହୁତ ଖୁସି ହେବେ।
ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥର ମଙ୍ଗଳପୁର ଛକଠାରୁ ଶହୀଦନଗର ହୋଇ ତିହିଡ଼ି ପର୍ଯ୍ୟନ୍ତ ସଂଯୋଗ କରୁଥିବା ଆରଡ଼ି ବିଭାଗ ରାସ୍ତାର ପରିସ୍ଥିତି ଅତ୍ୟନ୍ତ ସଙ୍କଟଜନକ ସ୍ଥିତିରେ ଅଛି। ଆରଡ଼ି 2 ଅଧୀନରେ ଥିବା ଏହି ସଡ଼କର ମୁଖ୍ୟତଃ ମଙ୍ଗଳପୁର ଶାସନଠାରୁ ନନ୍ଦୋର ପର୍ଯ୍ୟନ୍ତ ସ୍ଥିତି ଏପରି ହୋଇଛି ଯେ କେହି ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଅନେକ ଦିନ ଧରି ଏହାର ମରାମତି କିମ୍ବା ରକ୍ଷଣାବେକ୍ଷଣ ନ ହେବା ଯୋଗୁଁ ଏବେ ପାଖାପାଖି 4 କିଲୋମିଟର ରାସ୍ତା ଗମନାଗମନ ଅନୁପଯୋଗୀ ହୋଇପଡ଼ିଛି। କୌଣସି ସ୍ଥାନରେ ସାମାନ୍ୟତମ ଭଲ ଅବସ୍ଥା ନଥିବା ବେଳେ ପ୍ରାୟ ସବୁଠି ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ବର୍ଷା ପାଣି ରାସ୍ତା ତମାମ ଆଣ୍ଠୁଏ ଉଚ୍ଚରେ ଜମି ରହିବା ଦ୍ୱାରା ଯାତାୟାତ ବେଳେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି ଏପରି ଯେ ଅନେକ ରାସ୍ତାରେ ପଡ଼ି କିମ୍ବା ଦୁର୍ଘଟଣାରେ ଗୁରୁତର ହେଉଛନ୍ତି।
ପ୍ରାଣ ବଳି ଦେଇଥିଲେ, ତାଙ୍କରି ଉଦ୍ଦେଶ୍ୟରେ ପ୍ରତିବର୍ଷ 22 ତାରିଖ ସ୍ୱାଧୀନତା ଦିବସ ପାଳନ କରାଯାଏ।
ଆଉ ସେଇ ଉପଲକ୍ଷେ ଆମର ଯେ ଇଏ MLA ଅଛନ୍ତି, ସେ MLAଙ୍କୁ ଆମେ ଜଣାଇଥିଲୁ ଯେ ରାସ୍ତାର ଅବସ୍ଥା ବହୁତ କଦର୍ଯ୍ୟ, ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଅଘଟଣ ଘଟୁଛି, ଆଉ ସେଟାକୁ ଶୀଘ୍ର ଟିକେ ମରାମତି କରାଯାଉ। ଶହୀଦ ପୀଠର ଯେଉଁଟା ଶହୀଦ ସ୍ତମ୍ଭ ହେଇଛି, ସେଟା ବି ଅବସ୍ଥା ବହୁତ ଖରାପ। ତାଙ୍କୁ ବି କୁହାହେଇଥିଲା, ତାକୁ ଦର୍ଶାହେଇଥିଲା ଯେ ସେଟା ବି ଟିକେ ମରାମତି କରାଯାଉ। ମଝିରେ ମଝିରେ ସରକାର ଡାକି ତାକୁ କହିଛନ୍ତି, ସେଟାକୁ ମାନେ ସେଟା ପ୍ରିପେୟାର ହେଉଛି, ମାନେ ମରାମତି ହେଉଛି। କିନ୍ତୁ ଆମର ପ୍ରଥମତଃ ଦାବି ହେଲା ରାସ୍ତାର ମରାମତି। ରାସ୍ତାର ରାସ୍ତା ଯେଉଁ ଅବସ୍ଥାରେ ଅଛି, ସେ ଆଉ ଯିବା ଆସିବା କରିବା ପକ୍ଷେ ସମ୍ଭବ ନୁହେଁ। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଅଘଟଣ ହେଉଛି। ତେଣୁ ଅନୁରୋଧ ମୋର ସରକାରଙ୍କୁ, ଶହୀଦ ଦିବସ 22 ତାରିଖ ପୂର୍ବରୁ ଏଇଟା ଯେମିତି ମରାମତି କରାଯାଉ। ଠିକ୍।
ଦିବସ ପ୍ରତିବର୍ଷ ସେପ୍ଟେମ୍ବର 22 ତାରିଖ ଆମର ପାଳନ କରାଯାଏ ଏବଂ ଚଳିତ ବର୍ଷ ଏଇ ଚଳିତ ମାସ ସେପ୍ଟେମ୍ବର 22 ତାରିଖ ମଧ୍ୟ ପାଳନ କରାଯିବ। ପାରମ୍ପରିକ ରୀତିରେ ଆମ ଏ କମିଟିର ସ୍ଥାୟୀ ସଭାପତି ହେଉଛନ୍ତି ଯେ ବ୍ୟକ୍ତି ମୋ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବର୍ତ୍ତମାନର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ। ତାଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରାଯାଇଛି। ମଙ୍ଗଳପୁରରୁ 36 ନମ୍ବର ବେଲମା ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି କଦର୍ଯ୍ୟ ହେଇଛି, ଯେଉଁ ରାସ୍ତା ପାରେ ଲୋକ ଯିବା ଆସିବା କରିବା ନିରାପଦ ମଣୁନାହାନ୍ତି। ତେଣୁ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏ ବିଷୟରେ। ସେ ମଧ୍ୟ ବିଭାଗ ଜଣାଇଛନ୍ତି ଯେ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଶହୀଦ ଦିବସ ପୂର୍ବରୁ ରାସ୍ତା ମରାମତି ହେବ। କାରଣ ସେ ରାସ୍ତା ଉପରେ ବହୁ ଲୋକ ନିର୍ଭର କରନ୍ତି, ଯେଉଁଟାକି ତିହିଡ଼ି ଅଞ୍ଚଳର ବହୁ ପଞ୍ଚାୟତର ଲୋକେ ତଥା ଏଠି କଟସାହି, ଖପରପଦା ଇଏ ପଞ୍ଚାୟତ ଲୋକମାନେ ଯାତାୟାତ କରନ୍ତି ରାସ୍ତାରେ। ଏ ରାସ୍ତାଟା ବର୍ତ୍ତମାନ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ତେଣୁ ଆଶା କରିବି ନିଶ୍ଚିତ ଭାବରେ ଏ ଶହୀଦ ଦିବସ ପୂର୍ବରୁ ଏ ରାସ୍ତା ମରାମତି କରାଯିବ।
ଶହୀଦନଗର ମଙ୍ଗଳପୁର ଗ୍ରାମ ଉନ୍ନୟନ ରାସ୍ତାର ଦୁରବସ୍ଥା କେବେ ଯେ ଦୂର ହେବ, ତାହା ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।